ପଢ଼ନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଟା ପୁଷ୍ପୁନି ଦିନଟା। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ତ ଏଟା ରନ୍ଧାବଢ଼ା ହେଇଛେ। ଆଉ ନା ମୁଇଁ ରନ୍ଧାବଢ଼ାର କିଛି ବି ନାଇଁ ଦେଖେଇ, ଖାଲି ଏଇଟା ଯେନ୍ ହେଇଛେ ଟିକେ ଦେଖେଇ ଦେଇଛେଁ। ଆଉ ଆମକୁ ତ ହେଦିନ ଝାଡ଼ା, ବାନ୍ତି, ଜର୍ କେତେଟେ ପୁରା ନା କହନ। ଆଉ ଏଟା ଛୁଆମାନେ ମୋର୍ ଖାଇଲେ। ତ ଦେଖ ଭିଡ଼ିଓଟା। ଆଉ ଏଟା କପଡ଼ା ଲତା ଲଗେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଇହାଦେ ଟାଇମ୍ ହେଇଛେ 6:30। ତ ମୁଇଁ ଉଠଲିନ ଆଉ କପଡ଼ାଟା ଦୁଇଥର, ମାନେ କାଲି ରାତିକା ତିନି ଥର ଚାରି ଥର କରି କପଡ଼ା ଲଗେଇଥିଲି, ତ ସବୁକେ ସ୍ପିନ୍ କରି କରି ଶୁଖାମି। ଆଉ ଅଧା ସ୍ପିନ୍ କଲିନ, ଅଧା ଫେର୍ ଲଗେଇଛେଁ ଚାପେ। ଆଉ ମୁଇଁ ଗାଧି ବି ସାରିଲିନ ଇହାଦେ। ଆଉ ବନ୍ଧା ଚତରା ବାସି କାମ ସବୁ ସାରିଦେଲିନ, ଗାଧି ବୁଡ଼ି ବି ସାରିଦେଲିନ। ତାର୍ ପରେ ପାଏନ୍ ତପେଇଛେଁ, ପିଇମି ଲେମ୍ବୁ ଟିକେ। ଆଉ ନା ପିଇବ ବେଲେ ନା ପେଟ୍ଟା ପୁରା ରାତ୍ ହେଲେ ବେଲ୍ ବୁଡ଼ି ଗଲେ କି ପେଟ୍ ଫୁଲେଇ ଦଉଛେ। କଫି ପାଏନ୍ ଟିକେ ଯଦି ନା ପିଇବ ବେଲେ ସକାଲୁ ଖାଲି ପେଟେ ସନ୍ଧ୍ୟା ତକ୍ କାଣା ଟିକେ ଖାଇଦେବ ବେଲେ ପେଟ୍ ଫେର୍ ଦୁଖେଇ ଯାଉଛେ, ନା ଭଲ୍ ଲାଗ୍ବାର୍। ତ ଆଜିକା ସକାଲୁ ପିଇମି। ଆଉ ଏଟା ବୋତଲ୍ ମାନେ ସବୁ ଅଛେ, ଧୁଇ କରି ପାଏନ୍ ଆନ୍ମି। ଆଉ ଆଜିକା ଟିକେ ମୋର୍ ଘରର ଅବସ୍ଥା ଦେଖ, ସବୁ ସଙ୍ଖିଲମି। ତ କପଡ଼ା ଲତା ସବୁ କାଚିଛେଁ ଆଜିକା, ଖାଲି କନ୍ଥା ପଟିଆ ନା କାଚି, କାଚ୍ମି ଦିନେ ଦୁଇ ଦିନ ଗଲେ ଫେର୍। ମୁଆଲ୍ ବି ହେଲାନ। ଆଉ ତାର୍ ପରେ କାଣା କର୍ମି ଯେ ନାସ୍ତା ପତର୍ ଦେଖାମି ମୁଇଁ। ଆଉ ଇହାଦେ ପାଏନ୍ ଟିକେ ପହେଲା ପିଇସି ଆଉ କପଡ଼ା ଲତା ଶୁଖେଇ ଆଇମି ଯାଇକରି ଉପରୁ। ତ ଠିକ୍ ଅଛେ, ମୁଇଁ ରଖୁଛେଁ ଭିଡ଼ିଓକେ ଇନୁ, ବାଏ। ତାର୍ ପରେ ଏଇଟା କାଲିରଟା, ଆଉ ଏଟା ପିଠା ମଡ଼ା ଯେନ୍ ଦେଖାଲି, ଏଇଟା ଥିଲା ପୁଷ୍ପୁନି ଦିନଟା। ଆଉ ପୁଷ୍ପୁନି ଦିନ ନା କିଛି ବି ଏନ୍ତା ରନ୍ଧା ବଢ଼ାର ମୁଇଁ କିଛି ନା ଦେଖେଇ, ଆଉ ଛନାପନା କଲାଟା ବି ମୁଇଁ ବିଲକୁଲ ନା ଦେଖେଇ, ମତେ ବିଲକୁଲ ବି ଭଲ୍ ନା ଲାଗୁଥାଇ। ଆଉ ମୋର୍ ହଜବେଣ୍ଡକେ ବି ଜର୍ ଝାଡ଼ା କେତେଟେ ଫେର୍, ମତେ ଟିକେ ଭଲ୍ ଲାଗିଥିଲା ଆଉ ସେମାନଙ୍କୁ ବି ହେଇଗଲା। ତ ଏଇଟା ମୁଇଁ ବସେଇ ଦେଇଛେଁ ମ୍ୟାଗି। ଆଉ ରନ୍ଧା ବଢ଼ା ସରିଗଲାନ, 10 ବଜିଥିଲା। ମୁଇଁ ସକାଲୁ ତ କାଲିକା ବଡ଼େ ପୁରୁ ଜଲ୍ଦି ନ ଗାଧେଇ ଦେଇଥିଲି। ମୋର୍ ହଜବେଣ୍ଡ ଘରେ 5 ବଜୁ ଗଲେ କି 5, 5:30 ବଜୁ ଗାଧେଇ ଦେଇଥିଲି ମୁଇଁ। ଆଉ ରନ୍ଧାବଢ଼ା ବି ଜଲ୍ଦି ହେଇଗଲା। ଭାତ ଦାଏଲ୍ ହେଇଛେ, କୁବି ଭଜା ହେଇଛେ, ଟମାଟର ଖଟା ହେଇଛେ, ଆଉ ଜିରାର ମାନେ ଚାଉଲର ପୁଲାଉ ବନାମି ଗାଜର ମଟର ଦେଇକରି। ଆଉ ଏଇଟା କୁକର୍ରେ ନା ମ୍ୟାଗି ବସେଇ ଦେଇଥିଲି। ମସଲା ମୁସଲି କିଛି ନା ଦେଇ ଖାଲି ସିଝେଇ ଦେଲି, ପ୍ୟାନ୍ ବସେଇଦେଲି, ମସଲା ଦେଇକରି ମ୍ୟାଗି ମସଲା, ମଟର, ଗାଜରକେ ଦେଇକରି ସିଝେଇ ଦେଲି। ତ ଭଲ୍ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା ପୁରା, ସିଝି ବି ଯାଇଥିଲା। ଆଉ କେତେ ଫେର୍ କଢ଼େଇଟେ କର୍ମି କହିଲି, ଆଉ କୁକର୍ରେ ନ ବସେଇଦେଲି। ତାର୍ ପରେ ପୁଲାଉ ବନାମି। ଆଉ କେନ୍ତା ବନେଇଛେଁ ଯେ ଦେଖ ଭିଡ଼ିଓଟା, କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ଏଇଟା ଇହାଦେ ଖରା ଟିକେ ଅଛେ ତ ଉପରେ ବସିଛେଁ, ଶୁଇଥିଲି ହେଲେ ନା ନାଇଁ ଭଲ୍ ଲାଗଲା। ଛୁଆମାନେ ଖେଲୁଛନ୍। ଆଉ ଏଇଟା କୁକର୍ ବସାଲି ନ ମୁଇଁ।
ପିଲା କାହିଁ ପିଲା ହଉଛ?
ଆଉ କୁକର୍ ଏଇଟା ବସେଇ ଦେଇଛେଁ। ତାର୍ ପରେ ଗାଏ ଘି ଟିକେ ଦେଇଦେଲି ଆଉ ଚାଉଲ୍କେ ଏଇଟା ଭାଜି କରି ଏଇଟା କରିଦେଲି। ଆଉ ଦେଖୁଥିବେ, ଭାତଟା ପୁରା ହେଇଯାଇଛେ। ଇଣ୍ଡିଆ ଗେଟ୍ ଚାଉଲ୍ ଥିଲା ଆଉ କିନି ଅରୁଆ ଚାଉଲ୍ ତ ଝାଡ଼ା ତ ନାଇଁ ଛାଡ଼ବାର୍, ସେଥିର୍ ଲାଗି ହେନ୍ତା ମୁଇଁ ପାଏନ୍ ଦେଇଥିଲି ପୁରା କଅଁଲ୍ ହେବା ଯେନ୍ତା ଢିଣା ହେବା ବୋଲିକରି। କାଁଜେ ଖାଏମି ବେଲେ ପେଟ୍ଟା ଭଲ୍ ଲାଗ୍ବା, ନା ଖାଏବାର୍ ବେଲେ ଝାଡ଼ା ହେଇଯାଉଛେ ବୋଲିକରି ପୁରା କଅଁଲ୍ କରି କରି କରିଛେଁ। ନାହେଲେ ପୁରା ଗୁଟା ଗୁଟା ହେଇଥିତା ଭାତ୍ଟା, କମ୍ ପାଏନ୍ ଦେଇଥିତି ବେଲେ। ମୁଇଁ ହେଇ ଜାନିକରିନ ପାଏନ୍ ଦେଇଛେଁ ଯେନ୍ତାକି ଭାତ୍ ପୁରା କଅଁଲ୍ ହେବା ବୋଲି। ଆଉ ଗାଏ ଘି ଟିକେ ଦେଇଥିଲି, ତେଲ୍ ତୁଲା ନାଇଁ ଦେଇ। ତ ଛୁଆମାନଙ୍କୁ ଏଇଟା ବାଢ଼ି କରି ଦଉଛେଁ, ଖ ତମେ ବୋଲି। ଛୁଆମାନଙ୍କୁ ଦେଇଦେଲି ଆଉ ମୁଇଁ ଗଲି ଉପରକେ, କପଡ଼ା ଲତା ଆନି ଆସ୍ଲି ଆଉ ମୁଇଁ ବି ଖାଇଦେନି ଆଉ ଫେର୍ ଶୁଇ ପଡ଼ଲି ଘାଏ। ଆଉ ଆଜିକା ମଙ୍ଗଳବାର, ବୁଧବାର ଆଜିକା ଏଇଟା ଥିଲା, କାଲି ମଙ୍ଗଳବାର ଥିଲା। ତ ସାଧା ଭାତ ଏଇଟା ରାନ୍ଧିଥିତି ବେଲେ କୁକର୍ରେ ବସେଇଦେଲି, ଗୁଟା ଗୁଟା ଭାତ ହେଇଯାଇଥିତା ତ କୁକର୍ରେ ବସେଇଦେଲି। ଆଉ ମଟର୍ ଜହ ଥିଲା, ମଟର୍ ଆଉ ଗାଜର ବେଲେ ଟିକେ ଦେଇକରି ପୁଲାଉ ବନେଇଦେଲି। ଆଉ ଭଲ୍ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ତାର୍ ପରେ ଛୁଆମାନେ ଖାଇସାରିଲେ, ମୁଇଁ ବି ଖାଇଦେଲି ଟିକେ ବାଗି। ଆଉ ନା ଝାଡ଼ା ବିଲକୁଲ ନାଇଁ ଛାଡ଼ବାର୍, କାଣା ହେଲା ଯେ ଆଜିକା 9 ଦିନ ହେଇଗଲାନ ଝାଡ଼ା ମତେ ନାଇଁ ଛାଡ଼ବାର୍। ଆଉ ସେଥିର୍ଲାଗି ମୁଇଁ ଭିଡିଓ ବି ନାଇଁ ଛାଡ଼ୁଥାଇ। ବିଲକୁଲ ତ ଭଲ୍ ନାଇଁ ଲାଗ୍ବାର୍, ପେଟ୍ ଦରଦ କରି କରି ଝାଡ଼ା ଝାଡ଼ା କେତେଟେ ଛୁଆମାନେ ସମସ୍ତଙ୍କୁ ଆମର୍ ମାଇ ପିଲାକେ ହେଇଗଲା। ଆଉ କାଣା କହେମି, ଆଜିକା ଭାତ ଦୁରା ଖାଇଛେଁ, କାଲିକା ବି ଖାଇଲି ଯେ କମ୍ ଖାଇଥିଲି ଅରୁଆ ଭାତ ବୋଲିକରି। ଆଉ ଆଜିକା ଭାତ ଯୁଡ଼େ ଫେର୍ ଖାଇଛେଁ। କେନ୍ତା ହେବା ଯେ କିଏ ଜାନି, ପେଟ୍ଟା ତ ଭଲ୍ ନାଇଁ ଲାଗ୍ବାର୍। ଭାତ୍ ଖାଇଛେଁ କି ଭାତ୍ ଯୁଡ଼େ ଖାଇଦବ ବୋଲେ ପୁରା କେନ୍ତା ଲାଗିଯାଉଛେ। ଆଉ ଏଇଟା ମୁଗ୍ ବତୁରେଇଥିଲେ ପୁଷ୍ପୁନି ଦିନ ରସବରା ଆଉ ଦୁଧ୍ରା କରବାର୍ ଲାଗି ମୋର୍ ଶାଶ୍। ତ ମୁଇଁ ତ ଝାଡ଼ା ଜର୍ ଥି ପୁରା ମାଇ ପିଲା କେନ୍ତା ହେଇଯାଉଥିନୁ, ତ ନାଇଁ କରିଥାଇ। ଥିଲା ବେଲେ କାଲିକା ମଙ୍ଗଳବାର ଥିଲା ତ ପିସେଇ କରି ହେଟା ଦୁଧ୍ରା ଲଗାମି କହୁଥିଲି, ହେଲେ ନା ସେ ପାଇପେନ୍ରେ ଲଗାଲି ଯେ ତେଲ୍ ଟିକେ ଟିକେ ଦେଇକରି ପୁରା ତିଖ୍ରି ବାଗିର୍ ହେଇଗଲା, ଲଟ୍କି ଗଲା ସେଟା। ତ ପଛେକା ଫେର୍ ତେଲ୍ ଟିକେ ବସାନି କରେଇଥି ଆଉ ଲଗାମି। ଆଉ କିନି ଏଇଟା ଏଥି ନାଇଁ ହେଲା, ଲଗେଇ ଦେଖିଲି ଯେ ପୁରା ତିଖ୍ରି ବାଗି ଢିଣା ହେଇଗଲା। ଆଉ ତାର୍ ପରେ ଏଟା ମୋର୍ ବେଟି ଅଟା ଟିକେ ଚିଟକିଛେ, ରୁଟି ଖାଏମି ମୁଇଁ ନା ଖାଇଟା ବୋଲିକରି। ଆଉ ଛୁଆମାନେ ନା ବରା ପକଡ଼ି ଥି ପୁରା ବିତବିତେଇ ଯାଉଛନ୍, ନାଇଁ ଭଲ୍ ଲାଗ୍ବାର୍ ଖାଏବାର୍ ଲାଗି ବି। ତ ଏଇଟା ଏନ୍ତା ଲଟ୍କି ଗଲା ମୁଗ୍ ବାଗି, ମୁଗ୍ଟା ନା ପାଏନ୍ ହେଇଗଲା। ଫ୍ରିଜ୍ରେ ଥିଲା ମୁଗ୍ଟା, ପିସେଇ କରି ସେଥି ଚିନି ଦେଇଦେଲି ବେଲେ ପୁରା ପାଏନ୍ ହେଇଗଲା। ପଛେକା ଏଥି ଇଟା ଅଟା ଟିକେ ଆଉ ସୁଜି ଟିକେ ମିଶେଇଦେଲି ଟିକେ ଟିକେ ବାଗିର୍ ଆଉ ଲଗାଲି ବେଲେ ଫେର୍ ଗୁଟା ଗୁଟା ହେଲା। ଆଉ ଖାଲି ଚିନି ଦେଇଛେଁ, ନୁନ୍ ତ ନାଇଁ ଦେଇ। ଏଇଟା ମୋର୍ ବେଟି ଆଲୁ କାଟିଥିଲା, ତ ଆଲୁ ଭଜା ବସେଇ ଦେଇଛେଁ। ଆଲୁ ଭଜା ଆଉ ରୁଟି ଖାଏବା ସେ। ତାର୍ ପରେ ଭାତ ତୁନ୍ ଅଛେ, ମୋର୍ ହଜବେଣ୍ଡ ଖାଏବେ ଭାତ। ରୁଟି ନାଇଁ କରିନ ମୁଇଁ ଜହ, ଖାଲି ମୋର୍ ବେଟି ଲାଗି ଦୁଇ ପଟ କରିଦେଲି ଆଉ ମୋର୍ ବେଟା ଖାଇଲା ପଟେ ରୁଟି। ଏଟା ଛୁଆମାନେ ଆଇଲେ ଖାଇ।